ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ଟିକିରିରୁ ଆସୁଥିବା ବେଳେ ବସ୍ଟି ବିଷମ କଟକ ଥାନା କୁମ୍ଭାର ଢାମଣିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ ତଳେ ଏବେ ବି କିଛି ଯାତ୍ରୀ ଚାପି ହୋଇ ରହିଥିବା ସୂଚନା ମିଳିଛି। ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଟିକିରିରୁ ବସ୍ଟି ଭୁବନେଶ୍ୱର ଆସୁଥିବା ବେଳେ ବିଷମ କଟକ ଥାନା କୁମ୍ଭାର ଢାମଣିଠାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବସ୍ ତଳେ ଏବେ ବି କିଛି ଯାତ୍ରୀ ଚାପି ହୋଇ ରହିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ଦୁର୍ଘଟଣାଟି କିପରି ଘଟିଥିଲା ଏବଂ ବର୍ତ୍ତମାନ କେମିତି ରହିଛି ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବସ୍ଟି ଯାଉଥିଲା ରାୟଗଡ଼ାରୁ ଟିକେ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ସମୟରେ ବର୍ତ୍ତମାନ ବିଷମ କଟକରୁ 5-6 କିଲୋମିଟର ଯିବା ପରେ ଯୋଉ ଅଛି ହଜାରଡାଙ୍ଗା ନାମକ ଜାଗା ଅଛି, ସେ ଜାଗାରେ ଏକ ଟର୍ଣ୍ଣିଂ ଅଛି, ବଡ ସାର୍ପ ଟର୍ଣ୍ଣିଂ ଅଛି, ଯୋଉଠିକି ବସ୍ଟି ଭାରସାମ୍ୟ ହରାଇଛି ଆଉ ଓଲଟି ପଡିଛି, ଯାହାଫଳରେ କି ଘଟିଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଥିବା ଯାହା ସୂଚନା ମିଳୁଛି, ଆଉ ଯୋଉ ବହୁତ ଯାତ୍ରୀ ଆହତ ହେଇଥିବା ମଧ୍ୟ ସୂଚନା ରହିଛି।
ତ ନିହାତି ଭାବରେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଲାଣି?
ବର୍ତ୍ତମାନ ଅଗ୍ନିଶମ ବାହିନୀ ଆଉ ସ୍ଥାନୀୟ ବାସିନ୍ଦା, ତା ସହିତ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଇବା ବ୍ୟବସ୍ଥା ଜାରି ରହିଛି। ଆଉ ବର୍ତ୍ତମାନ ଯାହା ଜଣାପଡୁଛି ଯେ ବସଟି ଏତେ ଜୋରରେ ଦୁର୍ଘଟଣା ଘଟିଛି, ଯାହାଫଳରେ କି ଅଧିକାଂଶ ଯାତ୍ରୀଙ୍କୁ ମାଡ଼ ବାଜିଥିବା ଯାହା ଜଣାପଡୁଛି।
ତେବେ ନିହାତି ଭାବରେ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବସ୍ଟି କେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବସ୍ରେ ମୋଟ କେତେ ଯାତ୍ରୀ ରହିଥିଲେ?
ଦେଖନ୍ତୁ, ବସରେ ସମ୍ପୂର୍ଣ୍ଣ ଯାତ୍ରୀ ଯାହା 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଯାହା ଜଣାପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ବସଟି ଯୋଉ 10:30 ସମୟରେ ଦୁର୍ଘଟଣା ହେଇଥିବା ଯାହା ଖବର ମିଳିଛି, ଆଉ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3 ପହଞ୍ଚିଛି।
ସୀମାଞ୍ଚଳ, ଦୁର୍ଘଟଣାର କାରଣ କଣ ଥିଲା? କେମିତି ବସ୍ଟି ଭାରସାମ୍ୟ ହରାଇଲା?
ବର୍ତ୍ତମାନ ସେ ଗୋଟେ ବଡ ଟର୍ଣ୍ଣିଂ ଥିବା ସମୟ ଟର୍ଣ୍ଣିଂ ଥିଲା, ବାଙ୍କ ବୁଲାଣି ପାଖରେ ବସଟି ଭାରସାମ୍ୟ ହରାଇଛି। ବହୁତ ଦ୍ରୁତ ଗତିରେ ଯାଉଥିବା ବସଟି ଦୁର୍ଘଟଣା ହୋଇଥିବା ଯାହା ଜଣାପଡୁଛି।
ତେବେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ନିଆଯିବାର କିଛି ବ୍ୟବସ୍ଥା କରାଗଲାଣି?
ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ଆମ୍ବୁଲାନ୍ସ ଯୋଗେ ବିଷମକଟକ ହସ୍ପିଟାଲକୁ ଅଣାଯାଉଛି, ଆଉ ବର୍ତ୍ତମାନ ସେମାନେ ମଧ୍ୟ ହସ୍ପିଟାଲରେ କିଛି ଯାତ୍ରୀ ପହଞ୍ଚିଲେଣି।
ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବିଭାଗ ଅଧିକାରୀ ଏବଂ କେଉଁମାନେ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ମୁନିଗୁଡ଼ା ଏସଡିପିଓ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି, ପହଞ୍ଚିଥିବେ ବର୍ତ୍ତମାନ, ଅଳ୍ପ ସମୟ ହେଲା ସେ ପହଞ୍ଚିବେ ବୋଲି ଯାହା ଜଣାପଡୁଛି। ଆଉ ପୋଲିସ, ବିଷମକଟକ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି, ବିଷମକଟକ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଏପରିକି ବିଷମକଟକର ସ୍ଥାନୀୟ ବାସିନ୍ଦା କିଛି ଯୁବକ ମଧ୍ୟ ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ତେଣୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ତ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା ସୂଚନା ରହୁଛି କି ଏବେ ବି କିଛି ଯାତ୍ରୀ ବସ୍ ତଳେ ଯେହେତୁ ଚାପି ହୋଇ ରହିଛନ୍ତି, ତେବେ ପୁରା ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସମୟରେ କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ ଅନ୍ଧାର ଅଛି, ତେଣୁ ଉଦ୍ଧାର କାର୍ଯ୍ୟରେ ଟିକେ ବ୍ୟାଘାତ ହେଉଛି, ତଥାପି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ ଅଗ୍ନିଶମ ବାହିନୀ ବର୍ତ୍ତମାନ ଦେଖୁଛନ୍ତି ଯେ ତଳେ କିଏ ଚାପି ହେଇଛନ୍ତି ନା ନାହିଁ, କିନ୍ତୁ ଯାହା ଜଣାପଡୁଛି ତଳେ ଚାପି ହେଇଥିବା ବହୁତ ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ଭାବରେ ଯେହେତୁ କିଛି ଯାତ୍ରୀ ଚାପି ହୋଇ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ଯେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଆଉଥରେ ଆପଣଙ୍କୁ କହି ରଖୁଛୁ, ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ଏକ ଯାତ୍ରୀବାହୀ ବସ୍ ବିଷମ କଟକ ଥାନା କୁମ୍ଭାର ଢାମୁଣିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ପ୍ରାୟ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଏକାଧିକ ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।